କଟକରେ ମୌଲାନା ଆଜାଦ ଜାତୀୟ ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ସିଡିଏ ସେକ୍ଟର 13 ଅଞ୍ଚଳରେ 5 ଏକର ପରିମିତ ଜମି ଉପରେ ଏହି ବିଶ୍ୱବିଦ୍ୟାଳୟ ଆସନ୍ତା ଦେଢ଼ ବର୍ଷ ମଧ୍ୟରେ କାର୍ଯ୍ୟକ୍ଷମ ହେବ। ପ୍ରଥମେ ଆଇଟିଆଇ ଏବଂ ପଲିଟେକ୍ନିକ୍ରେ ଉର୍ଦ୍ଦୁ ଭାଷାଭାଷୀ ଛାତ୍ରଛାତ୍ରୀ ଅଧ୍ୟୟନ କରିବେ। ପୂର୍ବ ଭାରତରେ ଏହା ପ୍ରଥମ କ୍ୟାମ୍ପସ ହୋଇଥିବାରୁ ପିଲାମାନେ କମ୍ ଖର୍ଚ୍ଚରେ ବୈଷୟିକ ଶିକ୍ଷା ପାଇପାରିବେ ବୋଲି ଆଶା କରିଛନ୍ତି। କଟକ ସିଡିଏ ସେକ୍ଟର 13ରେ ମୌଲାନା ଆଜାଦ ଜାତୀୟ ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟର ପୂର୍ବ ଭାରତର ପ୍ରଥମ କ୍ୟାମ୍ପସର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। କ୍ୟାମ୍ପସ ପାଇଁ ପ୍ରଥମ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ 5 ଏକର ଜମି ପ୍ରଦାନ କରିଥିବା ବେଳେ ଦେଢ଼ ବର୍ଷ ମଧ୍ୟରେ ବିଶ୍ୱବିଦ୍ୟାଳୟର ପ୍ରଥମ ବିଲ୍ଡିଂ କାର୍ଯ୍ୟକ୍ଷମ ହେବ। ନୂଆ କ୍ୟାମ୍ପସରେ ଦେଶର ବିଭିନ୍ନ ରାଜ୍ୟର ଉର୍ଦ୍ଦୁ ଭାଷାଭାଷୀ 360 ଜଣ ଛାତ୍ରଛାତ୍ରୀ ପାଠ ପଢ଼ିପାରିବେ। ପ୍ରଥମେ ଆଇଟିଆଇର 4ଟି ଟ୍ରେଡ୍ ଏବଂ ପଲିଟେକ୍ନିକ୍ର 4ଟି ବିଷୟରେ ପିଲାମାନେ ପାଠ ପଢ଼ିବେ। ଶିଳାନ୍ୟାସ ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ 5 ଏକର ଜମି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
आज मैंने सुना है यहाँ पे कि और जमीन की जरूरत है, मैं इसको जरूर कंसिडर करूंगा।
ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ କ୍ୟାମ୍ପସରେ ପଲିଟେକ୍ନିକ୍ ପାଇଁ 30 କୋଟି, ଆଇଟିଆଇ ପାଇଁ 5 କୋଟି, ବାଉଣ୍ଡ୍ରି ୱାଲ୍ ପାଇଁ 5 କୋଟି ଟଙ୍କାର ଅନୁଦାନ ଆସିଛି। ସିପିଡବ୍ଲ୍ୟୁଡି କ୍ୟାମ୍ପସ ନିର୍ମାଣର ଦାୟିତ୍ୱ ନେଇଛି। ଖୁବ୍ଶୀଘ୍ର ପାଠପଢ଼ା ଆରମ୍ଭ ପାଇଁ ଆବଶ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ଓ ବୈଷୟିକ କର୍ମଚାରୀ ନିଯୁକ୍ତି ପାଇବେ। ରାଜ୍ୟ ସରକାର ଯେଉଁଭଳି ଆଗ୍ରହର ସହ ଜମି ଓ ଅନ୍ୟ ସହାୟତା ଯୋଗାଇ ଦେଉଛନ୍ତି, ତାକୁ ପ୍ରଶଂସା କରିଛନ୍ତି ମୌଲାନା ଆଜାଦ ଜାତୀୟ ବିଶ୍ୱବିଦ୍ୟାଳୟର କୁଳପତି। ନୂଆ କ୍ୟାମ୍ପସକୁ ନେଇ ବେଶ୍ ଉତ୍ସାହିତ ଥିବା କହିଛନ୍ତି ଛାତ୍ରଛାତ୍ରୀ।
देखिए, मुझे तो खुशी है और मुबारकबाद देना चाहूँगा चीफ मिनिस्टर साहब को, उनकी पूरी कैबिनेट को, हुकूमत उड़ीसा को कि उन्होंने यहाँ के उर्दू पॉपुलेशन के लिए एक बहुत अच्छी विंडो खोली है, एक बहुत अच्छी अपॉर्चुनिटी दी है। और चूँकि ये टेक्निकल कैंपस है, इसलिए स्किल बेस्ड प्रोग्राम से भी लिंक होता है प्रधानमंत्री के, जो हमारा फोकस है।
CPDWD को କାମ ଦିଆହେଇଛି, ପଇସା ସାଙ୍କସନ୍ ହେଇଯାଇଛି। 30 crore for polytechnic, 6 crore for ITI, 5 crore for boundary wall. CPWD କହିଛି within 1.5 year, 1.5 ବର୍ଷ ଭିତରେ କାମ କମ୍ପ୍ଲିଟ୍ କରିଦେବ।
सबसे बड़ी बात तो यह है कि ये उर्दू यूनिवर्सिटी है, यानी जिस बच्चों को, जिस धर्म के लोगों को उर्दू आती है वो यहाँ पे एकदम पढ़ सकते हैं। सबसे बड़ी खुशी की बात यह है। और बहुत सारे ये होते हैं इंजीनियरिंग कॉलेज जो फीस बहुत ज़्यादा कॉस्टली होता है, लेकिन जो मौलाना आज़ाद नेशनल उर्दू यूनिवर्सिटी है यहाँ से गरीब से गरीब बच्चे पढ़ सकते हैं। बहुत कम फीस है यहाँ, बहुत कम फीस है।
ବିଶ୍ୱବିଦ୍ୟାଳୟ ଶିଳାନ୍ୟାସ ଉତ୍ସବରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ସାଂସଦ ଭର୍ତ୍ତୃହରି ମହତାବ, ବିଧାୟକ ଦେବାଶିଷ ସାମନ୍ତରାୟ ଏବଂ ବିଧାୟକ ପ୍ରଭାତ ବିଶ୍ୱାଳ ଯୋଗ ଦେଇଥିଲେ। ପୂର୍ବରୁ କଟକରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ, ରେଭେନ୍ସା ବିଶ୍ୱବିଦ୍ୟାଳୟ ପାଇଁ ରାଜ୍ୟ ସରକାର ଆବଶ୍ୟକ ଜମି ଯୋଗାଇ ଦେଇଥିଲେ। ଏବେ ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟ ଶିଳାନ୍ୟାସ ଓଡ଼ିଶାର ଶିକ୍ଷା ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରିବ ବୋଲି ଆଶା କରାଯାଉଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।